ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ଭିତରେ ମା କାଳୀଙ୍କ ପୂଜାର୍ଚ୍ଚନା ହେବ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା କରାଯିବ। ଏଥର ମଧ୍ୟ କାଳୀପୂଜାକୁ ନିରାଡ଼ମ୍ବର ସହକାରେ ପାଳନ କରାଯିବାକୁ ବିଭିନ୍ନ ପୂଜା କମିଟି ସ୍ଥିର କରିଛନ୍ତି।
ଆସୁଛି ମା କାଳୀଙ୍କ ପୂଜା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ସମସ୍ତ ଆୟୋଜନ କରାଯାଉଛି। କାଳୀପୂଜା ଅବସରରେ ମା ଭଦ୍ରକାଳୀ ଭକ୍ତମାନଙ୍କୁ ସପ୍ତ ମାତୃକା ବେଶରେ 7 ଦିନ ଦର୍ଶନ ଦେବେ। ମା ଭଦ୍ରକାଳୀଙ୍କୁ ପୂଜାର୍ଚ୍ଚନା ସହ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ହେବ। କାଳୀପୂଜାଠାରୁ 7 ଦିନ ବେଦମାତା, ମହାକାଳୀ, ରାଜରାଜେଶ୍ୱରୀ, ସିଂହବାହିନୀ, ଜଗଦ୍ଧାତ୍ରୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ ମା। କୋଭିଡ କଟକଣା ଅନୁଯାୟୀ ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା କରାଯିବ। ମାତ୍ର 7 ଜଣ ସେବାୟତଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ। ନିରାଡ଼ମ୍ବର ଭାବେ ପୂଜା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ସେପରି ଆଗ୍ରହ ନାହିଁ।
ଏହି ଦିନଠାରୁ ସପ୍ତ ଦିବସ ବ୍ୟାପୀ ମାଙ୍କ ପାଖରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ସାରା ବିଶ୍ୱର ମଙ୍ଗଳ ପାଇଁ ଏହି ଯଜ୍ଞ କରାଯାଏ। 178 ଚଣ୍ଡୀପାଠ ମା ଭଦ୍ରକାଳୀଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ସପ୍ତଶତୀ ଚଣ୍ଡୀପାଠରେ ଆର୍ଯ୍ୟ ସାକଲ୍ୟ ଦେଇ ଆହୁତି ହୁଏ ଏବଂ ଗୀତା ପାଠରେ ମଧ୍ୟ ଆର୍ଯ୍ୟ ସାକଲ୍ୟ ଦ୍ୱାରା ଆହୁତି ଦିଆଯାଇ ଯଜ୍ଞ ଅନୁଷ୍ଠିତ ହୋଇଥାଏ। କିନ୍ତୁ କୋଭିଡ଼ ନିୟମ ଅନୁସାରେ, ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱଳ୍ପ ସଂଖ୍ୟକ ବ୍ରାହ୍ମଣକୁ ନେଇ ଏ ସମସ୍ତ କାର୍ଯ୍ୟକ୍ରମ ରୀତିନୀତି ଯେମିତି ଅନୁଷ୍ଠିତ ହେବ ତାହା ନିର୍ଦ୍ଦେଶ ଅଛି। ଏବଂ ଯେଉଁ ପ୍ରଥମ ଦିନଠାରୁ ସପ୍ତ ଦିବସ ବ୍ୟାପୀ ମାଆଙ୍କର ସପ୍ତମାତୃକା ବେଶ ହୁଏ, ପ୍ରଥମ ଦିନ ବେଦମାତା, ଦ୍ୱିତୀୟ ଦିନ ମହାକାଳୀ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ ଏବଂ ଅନ୍ତିମ ଦିବସରେ ମା ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଏତେ ମା ପ୍ରସିଦ୍ଧ ଏଠି। କରୋନା କଟକଣା ସବୁ ପ୍ରକାର ଅବସ୍ଥା ଏଇ ଭିତରେ କଟକଣା ଭିତରେ ଜମା ଆସିହେବନି। ଏଠି ମାଆଙ୍କର ଏତେ ସୁନ୍ଦର ପୂଜା ହୁଏ, କିନ୍ତୁ କଟକଣା ଯୋଗୁଁ ହେଇପାରୁନି ବା ବ୍ୟସ୍ତ ଲାଗୁଛି। ମାଆଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କ ଯୋଗୁଁ ମୁଁ ଆସିଲି, ମୁଁ ବାହାରେ ଦର୍ଶନ କଲି ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି, ମା ଏ କରୋନା ମୁକ୍ତ ହେଉ, ସମସ୍ତେ ଆସି ଆପଣ ତମ ଦର୍ଶନ କର, ଆଉ ସମସ୍ତେ ଭଲରେ ଥାଆନ୍ତୁ। ଏଠି ଯେପରି ଜାକଜମକରେ ପୂଜା, କାଳୀ ପୂଜା ଏଠି ହୁଏ, 8-10 ଦିନ ଖଣ୍ଡେ ଏତେ ସୁନ୍ଦର ଭାବରେ ପୂଜା ହୁଏ। କିନ୍ତୁ ଏଥର କରୋନା ପ୍ରଭାବ ଯେଉଁ ଭାରି କଟକଣା ଯେଉଁ ହେଇପାରୁନି, ଭାରି ଆମ ଦୁଃଖ ଲାଗୁଛି। କିନ୍ତୁ ମା ସମସ୍ତଙ୍କୁ ରକ୍ଷା କରନ୍ତୁ, ମୋର ଏଇ ଏତିକି ଆଶା।
ଭଦ୍ରକ ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଚରମ୍ପାରେ 90 ବର୍ଷ ଧରି ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ କାଳୀପୂଜା ଅନୁଷ୍ଠିତ ହୋଇଆସୁଛି। ଏଥର ମଧ୍ୟ କରୋନା ପାଇଁ ପ୍ରସିଦ୍ଧ କାଳୀପୂଜା ଫିକା ପଡ଼ିବା ସମ୍ଭାବନା ରହିଛି। ଚରମ୍ପାରେ ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ରେଲୱେ କର୍ମଚାରୀଙ୍କ ପକ୍ଷରୁ ପୂଜା ଅନୁଷ୍ଠିତ ହୋଇଥାଏ। ରାଜଘାଟ କାଳୀ, ସ୍କୁଲ ରୋଡ କାଳୀ, ବିଶାଣୀ ଖରିଦା କାଳୀ, ଏରେଇ କାଳୀପୂଜା କମିଟି ପକ୍ଷରୁ ମା କାଳୀଙ୍କ ପୂଜା ହୋଇଥାଏ। କୋଭିଡ କଟକଣା ଅନୁଯାୟୀ ମା କାଳୀଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା 4 ଫୁଟ ରଖାଯାଇଛି। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କୌଣସି ସାଜସଜ୍ଜା ହେବନି କି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ଏନେଇ ପୂଜା କମିଟି କର୍ମକର୍ତ୍ତାଙ୍କୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ପୂଜା ସମୟରେ କୌଣସି ଶ୍ରଦ୍ଧାଳୁ ପୂଜା ମଣ୍ଡପ ପାଖରେ ରହି ମାଙ୍କୁ ଦର୍ଶନ କରିପାରିବେ ନାହିଁ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମ ପାର୍ଶ୍ୱ ମୂର୍ତ୍ତି କୌଣସି ରହିବ ନାହିଁ, କୌଣସି ଜାକଜମକ ହେବ ନାହିଁ। ଆଉ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ ଏବଂ ଯେମିତି ସାମାଜିକ ଦୂରତା ରଖିକି ଯେମିତି ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ପୂଜା କରିବୁ। ଆଉ ସର୍ବପୁରାତନ ଅନୁଷ୍ଠାନ ଏହା 98ତମ ହେଲା, କିନ୍ତୁ ଯେଉଁ ହିସାବରେ ଆମେ ଚାହୁଁଛୁ, ଲୋକମାନଙ୍କର ଯେମିତି ଆଶା ଅଛି ଯେ ସୁନ୍ଦର ଭାବରେ ହେଇଥିଲେ, ଲୋକମାନେ ଆମକୁ ବାରମ୍ବାର ପଚାରୁଛନ୍ତି, କିନ୍ତୁ ଆମେ ଗୋଟେ ଉତ୍ତର ଦେଉଛୁ ଯେ କୋଭିଡ଼ଙ୍କର ଯେଉଁ ସରକାରଙ୍କର ନିୟମ ଅଛି, ସେ ନିୟମ ଅନୁସାରେ ଆମେ ପୂଜା କରିବା ପାଇଁ ବାଧ୍ୟ।
ଦର୍ଶକମାନଙ୍କର ଏଠି ବା ଭକ୍ତମାନଙ୍କର ଆମର ଭିଡ଼ ସମାଗମକୁ ସରକାର ତରଫରୁ ମନା କରାହେଇଛି। ତେଣୁକରି ଆମେ ସେ ନିୟମକୁ ପରିଲକ୍ଷିତ କରି ଆମେ 2 ଦିନ ପୂଜା କାର୍ଯ୍ୟ ସାରି ସମାପନ କରି ଆମେ ମାଆଙ୍କୁ ବିସର୍ଜନ କରିଥାଉ। ଏବଂ ଆଗାମୀ ଦିନ ବର୍ଷରେ କେମିତି ମହାମାରୀ ଏ ଦେଶରୁ ହଟିବ, ପୁଣି ଆନନ୍ଦ ଉଲ୍ଲାସରେ ଆମର ପୁଣି ମାଆଙ୍କର ପୂଜା ହେବ, ଦର୍ଶକମାନେ ଭକ୍ତମାନେ ଆସିକି ପୂଜା ମଣ୍ଡପରେ ଆସିକି ସମାଗମ ହେବ, ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବେ, ସେଥିପାଇଁ ଆମେ ମାଆଙ୍କ ପାଖରେ ଆମେ
କୌଣସି ଡିଭୋଟି ଯାଇ ଦର୍ଶନ କରିବା ମନା ଅଛି ଏବଂ କୌଣସି ପ୍ରକାର ବାଜା ବା ଆପଣର ମାଇକ୍ ବାଜିବ ନାହିଁ।
ସେଥିପାଇଁ ଆମର ବ୍ୟବସ୍ଥା ରଖାଯାଇଛି। ତା ସହିତ ଆମର ଭଦ୍ରକରେ ଯେମିତି ଆମର ପୋଲିସ ମୁତୟନ କରାଯାଏ, ପୋଲିସ ମଧ୍ୟ ମୁତୟନ କରାଯିବା ପାଇଁ ତା'ର ବ୍ୟବସ୍ଥା ରଖାଯାଇଛି। ଏବଂ ଏଇ ଭଦ୍ରକର ଆମର କାଳୀ ପୂଜା 4 ତାରିଖରୁ ଆରମ୍ଭ ହେବ ଏବଂ 6 ତାରିଖ ଏବଂ 7 ତାରିଖ ଏଇ 2 ଦିନ ଭିତରେ ଇମର୍ସନ୍ ହେବ। ଯେଉଁ ଟେମ୍ପୋରାରୀ ପଣ୍ଡ କରାଯାଇଛି, ଆମର ମ୍ୟୁନିସିପାଲିଟି ତରଫରୁ ଟେମ୍ପୋରାରୀ ପଣ୍ଡ କରାଯାଇଛି, ସେଇ ଟେମ୍ପୋରାରୀ ପଣ୍ଡରେ ସେଗୁଡ଼ିକ ବିସର୍ଜନ କରାଯିବ।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।